ବିନ୍ସି, କଦଳୀ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସି, କଦଳୀ, କାକୁଡ଼ି, ଟମାଟୋ।
ଓହୋ, ମାନେ ସେ କଞ୍ଚା ପରିବା କିରେ?
ଆଜ୍ଞା।
ସେମିତି କହୁନୁ। ତାପରେ?
ବେଲଟା ଉଡ଼ିଗଲା ଆଜ୍ଞା।
କଣଟା?
ବେଲଟା ଉଡ଼ିଗଲେ।
ବେଳ ଉଡ଼ିଗଲେ।
କଣ କଣଗଡ଼ା ଦେଖିକି ଆଜ୍ଞା ହଲଉଛି ଆଜ୍ଞା।
ଷଣ୍ଡାଳ ପିଲା, ନାଇଁ ରେ, ବେଳ ବୁଡ଼ିଗଲେ କଣ ହଲଉଛୁ?
ନାଠି ନାଠି।
ତୋର ଆଇଁଷା ପ୍ରଭୃତି ଆଉ ଛାନ୍ତି କିରେ?
ମଦୁଆ ଲୋକ ଆଜ୍ଞା।
ହଁ।
ଖାଲି ମଦ ପିଇଲେ ହବନି ଆଜ୍ଞା, ତମେ କେତେ ମଦ ପିଉଛ ପିଅ ଆଜ୍ଞା, ଟିକେ ଆଇଁଷ ମାନେ ଟିକେ ନ ବାଜିଲା ଆଜ୍ଞା, ଶରୀର ପୁରା ଖରାପ ହେଇଯିବ ଆଜ୍ଞା। କେମିତି ଆଇଁଷ ନା କାଳୁଆ ପଡ଼ିବ ଆଜ୍ଞା।
ବୋଲେ ଯେମିତି ମଧ୍ୟ ବେଳ ବୁଡ଼ିଗଲେ ଆଇଁଷ ଫାଇଁଷ କରିଦଉଛୁ ନାଇଁ?
କେମିତି ଲୋକ କଣ ଗୋଟେ ହୋଇକିରି ଶାନ୍ତିରେ ହଲାରେ କାଢି ଦେଇଛି ଆଜ୍ଞା।
ସତ କିରେ? ହଉ ହଉ।
ଆଉ ଆଜ୍ଞା, ଏଠି ଯୋଉ କାମ କରୁଛି, ମୋର କଷ୍ଟ ଆଜ୍ଞା ଆମ ମ୍ୟାନେଜର ମହାଶୟ ଆମ ଦ୍ୱାରେ ଆଜ୍ଞା ସମ୍ଭାଳି ପାରିଲେନି ଆଜ୍ଞା।
କଣ କଲେ?
ବହୁତ କଷ୍ଟ ପଡୁଛି, ଗରିବ ପିଲା ବୋଲି ଆଜ୍ଞା ଭଲ ଗୋଟେ ଚାକିରି ଗୋଟେ ଯୋଗେଇଦେଲା ଆଜ୍ଞା।
କଣ ଚାକିରି?
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା।
ଫରେଷ୍ଟ ଡିପାର୍ଟମେଣ୍ଟ?
ଆଜ୍ଞା।
କଣ କରୁଛୁ?
ଖାଲି ମୋର ଚାକିରି, ମୋର ଡ୍ୟୁଟି ଆଜ୍ଞା, 8 ଘଣ୍ଟା ଡ୍ୟୁଟି ଆଜ୍ଞା, ରାତି 10ରୁ ସକାଳ 6 ଆଜ୍ଞା।
ଖାଲି କାମ କଣ?
ଗେଟ୍ଟା ଉଠେଇକି ପକେଇବି ଆଜ୍ଞା।
ଓହୋ, ଏ ତ ଟୋଲ ଦେଇକି ରେ। ହଁ।
ରାତି 10ଟାରେ ଜଏନ୍ ହେଇଛି ଆଜ୍ଞା। କେମିତି କେମିତି 12ଟା ଘଣ୍ଟେ ଯାଇ ଆଜ୍ଞା ଗେଟ୍ଟା ଉଠେଇବି ପକେଇବି, ଉଠେଇବି ପକେଇବି ଆଜ୍ଞା।
ହଁ।
ଘଣ୍ଟା 2ଟା ହେଇଗଲା ଆଜ୍ଞା, ଏ ଯୋଉ ଥଣ୍ଡା ପବନ ମାରିବ ଆଜ୍ଞା, ଏ କୁଲକୁଲିଆ ପବନକୁ ନିଦ ଆସିବ ଆଜ୍ଞା।
ନିଦ ଆସିବ।
ଗୋଟେ ଲମ୍ବା ଚେୟାର ପଡିଛି ଆଜ୍ଞା, ଚେୟାରଟା ଆଜ୍ଞା ଥଣ୍ଡା ଚିତେ ହେଇ ପଡିଯିବି ଆଜ୍ଞା। ଯେମିତି ଚିତେ ହେଇ ପଡିଯିବି, ଏ ଯୋଉ ପାହାନ୍ତିଆ ସମୟକୁ କୁଲୁକୁଲିଆ କୁଲୁକୁଲିଆ ପବନ ମାରିବ ଆଜ୍ଞା, ଏ ଥଣ୍ଡା ପବନକୁ ମୋର ଗେଟ୍ଟା ଉଠେଇଯିବ ଆଜ୍ଞା।
ଆରେ ମୂର୍ଖ ପିଲା, ତୋ ଗେଟ୍ ଏଇଠି ତାସ ଉଠିକି ଥାଉଛି କିରେ?
ଉଠୁଛି।
ଶୁଣି ତୁ ମୂର୍ଖ ପିଲା, ଚାଲାକି ନାହିଁ?
ଆଜ୍ଞା। କଣ ଆଜ୍ଞା?
କଣ ଚାଲାକି ନାହିଁ? ଏବଂ ଯଦି ତୋ ଗେଟ୍ ତାସ ଉଠି ପଡୁଛି, ତୋତେ ନିଦ ଆସିବା ପୂର୍ବରୁ ସେ ଗେଟ୍ ଉପରେ ଗୋଟେ ବଡ ପଥର ଆଣିକି ନଦୀ ମାଟି ହଉ।
ଆଉ ଏଠି ବାଲି ବସ୍ତା ଏମିତି ଦୌଡ଼ି ଦୌଡ଼ି ଓହଳି ରଖି, ତଥାପି ମଧ୍ୟ ସେ ବାଲି ବସ୍ତା ପିଇ ଚିରିକିରି ପୁରା କଣ କଲାଣି ଆଜ୍ଞା।
ଗୋଟେ କାମ କର, ଦୌଡ଼ି ପଡି ଦଉନୁ ଗେଟ୍ ଟାକୁ।
ସେ ଗେଟ୍ଟା କଣ କର ଜାଣିଛୁ?
କଣ କରିବ?
କାଲି ଗଲେ ଉପାଡ଼ି କାଢିଦେ।
ସତ କଥା।
ଭଲ ଭଲ ଉପାଡ଼ି କାଢିଦେ।
କାଲି ଗଲେ ହିତେଶଟାକୁ ଗେଟ୍ ନମ୍ବର କାଢି ଥୋଇ।
ମୋ ଡାକିବା ଦରକାର ନାହିଁ, ଅଛନ୍ତି।
ହଁ।
ହରିକେ ଶାନ୍ତି।
ହଁ।
ତାର ରୂପମାନ କହିଲେ ଜାଣିବ ତ?
ହଁ, ରୂପବାନ କହିଲେ ନିଶ୍ଚୟ ଜାଣିବି।
କିନ୍ତୁ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି କଳାଟିଏ, ଉଚ୍ଚ ପରେ ତାର ଗଛର ଅଧେ, ଆଉ ମୁଣ୍ଡ ଯା ହଣ୍ଡା ପରି, କ୍ଷୀରରେ ଟାଟି ପରି, ଆଉ କାନ ଯା ତାର କୁଲା ପରି, ଆଉ ଜିଭଟା ଯା ଶାବଳ ପରି, ଆଉ ଚିକଣ ହେଲେ ପଣସ ଗଛ।
ହଁ। ହଁ। ଆଚ୍ଛା। ହଁ। ହେଲେ ଝିଅ, ତାର ଜୀବଟା ଶାବଳ ଭଳିଆ ଯିବ?
ଶାବଳରୁ ଏତେ ଲମ୍ବା।
ଏତେ ଲମ୍ବା ଯିବ?
ତା
ଏଇ ହରିବିଲା, ତୋର ଜୀବ ଏଇଠି ଶାବଳ ଭଳିଆ ଲମ୍ବା ହେଇଛି କି?
ଆଜ୍ଞା। ଲମ୍ବା ଆଜ୍ଞା।
କାଇଁ ଦେଖିବ, ଦେଖେଇଲୁ।
ନାଇଁ ଆଜ୍ଞା।
ହଁ।
ସବୁ ଜାଗାରେ ଦେଖେ ଦେଖେ ମୋର ଅଫା ହେଇଗଲାଣି ଆଜ୍ଞା, ଆଉ ବାହାରୁନି ଆଉ।
ଆରେ
ସବୁ ଲେଖେ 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 ଛିଡ଼ି ଛିଡ଼ି ଆଉ ଟିକୁଡ଼ି ଅଛି।
ସବୁଦିନ ଦେଖେ ଦେଖେ ସେଟା ଲୁଚାଇ ପଡୁଛି ଆଉ।
ଆରେ ମୂର୍ଖ ପିଲା, ତୋର ଜୀବ ଛୋଟ ହେଇ ପଡ଼ିଲାଣି ରେ।
ଆଜି କାଢିବିନି।
ହଁ।
ଜୀବ ଅଛି କି କାଢୁ ଯେ?
ଏ ଥଣ୍ଡାକୁ ଆଜି କାଢିବିନି।
ତୋର ଜୀବ ଅଛି କମି କମି ସିନା ଯେ ଆଉ ବଢିଆ ନାହିଁ।
କାଢିବି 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 କାଢିବି।
ମୁଁ ଗ୍ୟାରେଣ୍ଟି କହୁଛି ହେଲା। କାକରେ।
ବାସ୍, ବାନ୍ତି କରିଦବ ବାବୁ। ଆରେ
ଆର ବର୍ଷ କାଢୁ ହେଲା। ହରିକେ ଶାନ୍ତି।
ହଁ।
ଏଇପରି ଲୋକଟା ତମେ ଜାଣିଛ କି?
ହେଲେ ଝିଅ, ତୁ ଯୋଉ ପ୍ରକାର ରୂପବାନ ଚିହ୍ନ ଗୁଡ଼ା କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ଜମା।
ହଁ। କହିଲି। ହେଲେ କୁଆଡେ ଗଲା?
କୁଆଡ଼େ ଗଲା ବୋଲେ ସେ ମୂର୍ଖ ପିଲା ଆସିଲା ମୋ ସାଙ୍ଗରେ ବହୁତ ସମୟ ବିଜି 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 ହେଲା।
ଯିବେ ଯିବେ ଯାଅ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟଙ୍କା ପଥର ମାରିଲେ ଜମା।
ଏହେ, କୁଆଡେ ଯାଇଥିବ ଏ?
କୁଆଡ଼େ ବନ୍ଧାରେ ଝାଡ଼ା ଯିବି କୋଉଠି ଯାଇଥିବ।
ଏହେ, ଏତେ ଦୂର ମୁଁ କେମିତି ଯିବି କି?
ହଁ, ଯା ଯା।
ମୁଁ ଖୋଜି ଖୋଜି ଯାଉଛି ହେଲା।
ହଉ ଯା।
ତୋ ଗୀତି ମୁଁ ଖୋଜୁଛି ଆରେ ସାଥୀ ତୁଆ, ତୋ ଗୀତି ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ରହିଲେ ନାହିଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇଯା, ସତରେ ରହିଲେ ନାହିଁ ସପନରେ ଆ, ସପନରେ ଆସି ଥରେ ଛୁଇଁ ଦେଇଯା।
ହଁ, ଏ ରାସ୍ତାରେ ଯାଇଥିଲି, ଏପଟେ ଆସିଲି।
ତୁ କୋଉ ରାସ୍ତାରେ ଗଲୁ କି? ଆସିଲୁ ପରେ ଏହେ, ହେଲେ ଝିଅ, ନାଇଁ, ତୁ ନିଜେ ରାସ୍ତା ଭୁଲ କରିଦଉଛୁ, ମତେ କହୁଛୁ ତମର ଦୋଷ।
କଣ ଭୁଲ କଲି?
କଣ ଭୁଲ କଲେ ବୋଲେ, ତତେ ମୁଁ ଯୋଉ ରାସ୍ତାରେ ପଠେଇଲି ସେ ରାସ୍ତାରେ ଗଲେ ସିନା ସେ ମୂର୍ଖ ପିଲାକୁ ଦେଖିବୁ। ତତେ ମୁଁ ଯୋଉ ରାସ୍ତାରେ ପଠେଇବି ତାର ବିପରୀତ ରାସ୍ତା ତୁ ଖୋଜୁଛୁ।
ଆଉ
ଦେଖି, ସେ ମୂର୍ଖ ପିଲା ବୁଲି ବୁଲି ପଳେଇ ଆସିଲାଣି, ଏଠି କୋଉଠି ବସିଥିବ ଦେଖି।
ହଁ, ମୁଁ ଖୋଜି ଖୋଜି ଯାଉଛି, ଆଉ ଥରେ ଯାଉଛି।
ହଉ ଦେଖି।
ନ ଭେଟିଲେ ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରିନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରିନା, ମେଘରେ ନିଆଁ ନିଭେ ନାହିଁ ଜମା, ମେଘରେ ନିଆଁ ନିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରିନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରିନା। ଏଇ ଭଲ ପାଇବାରେ ଅନେକ ଯାତନା, ଏକ ଜାଣେ ଯିଏ ଭଲ ପାଇଛି ନା। ଏଇ ଭଲ ପାଇବାରେ ଅନେକ ଯାତନା, ଏକ ଜାଣେ ଯିଏ ଭଲ ପାଇଛି ନା। ପ୍ରିୟା ରୁଷି ଯାଏ ପୁଣି ମାନିଯାଏ, ପ୍ରିୟା ରୁଷି ଯାଏ ପୁଣି ମାନିଯାଏ, ମନ ଥରେ ରୁଷିଲେ ମାନେ ନା ଜମା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା। କିଏ ବାଲି ଘର କରେ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର କରେ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା। ମେଘରେ ନିଆଁ ନିଭେ ନାହିଁ ଜମା, ମେଘରେ ନିଆଁ ନିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା, ମନେ ଯିବି ଲାଗିନିଆ ଶ୍ରାବଣ ଉଡ଼ି ପାରେନା। ହାଇ କେ ସାନ୍ତେ।
ହଁ।
ଆକେ ଗିଏ।
ହେଲେ ଝିଅ, ନାଇଁ, ବୁଢା ଲୋକଟା ତାଙ୍କର ବାଳ ଯାକ ପୁରା ପାଚିଗଲାଣି।
ବାଳ ପାଚିଲେ କଲର ବାଚତି।
କଣ କଲର?
ଇଂଲିଶ କଲର।
ଆରେ ଝିଅ, ଇଂଲିଶ ଗାଲ। ହେଲେ ଭାଇ, ସେଟା କି ବୋଲି ଭାବୁଛୁ?
ଆକେ ମୋର ଟୋକା ଦିଅର ହେବେ।
ତୋର ଟୋକା ଦିଅର?
ଦିଅର ଦିଅର ବୋଲି କହୁଛୁ, ମୁଣ୍ଡ ଧରିକିରି ଝାଙ୍କି ଦଉଛୁ।
ତାଙ୍କର ଦହିବରା ଚହଲିଯିବ। ଦିଅରିକୁ ପଚାରେ, ହଇ ହେ ଟୋକା ଦିଅର,
କଣ? ହଇରେ ଟୋକା ଦିଅର,
ତମ ଭାଇ କୁଆଡେ ଗଲେ?
ନାଗି ବସିଛି କଣ? ଆରେ ପକେନା କଣ?
ତମ ଭାଇ କୁଆଡେ ଗଲେ?
ତମ ଭାଇ କୁଆଡେ ଗଲେ ବା?
ଆଉ ପଚାରେ, ଖାଇଛ ନାଇଁ ବା?
ମରିଗଲେ, ମରିଗଲେ।
ଭାଇ ମରିଗଲେ, ତମେ ବଞ୍ଚିକି ତ ପୁରୀ ବଡ଼ଦେଉଳ ମନ୍ଦିରକୁ ଯିବ, ଚୂର୍ଣ୍ଣ ଚୂର୍ଣ୍ଣ ହେଇକି।
ହଏ ବା।
ଆଉ ପଚାରେ, ଖାଇଛ ନାଇଁ?
କଣ? ଆଉ ଖାଇଛ ନାଇଁ ବା? ନହେଲେ ଆସ ଗଣ୍ଡେ ଖାଇବ, ଯୋଉ ଦେଇଛ କନ୍ୟା ଅଧିକ ନାଇଁ ଯଦି ଆଗ।
ଭଲ ଲାଗିଲେ କାଲିକି ଆଇବ, ଚକା ତେନ୍ତୁଳିରେ ଖାଇବ, କନ୍ୟା ଟିଲିକି ଗୁଡ଼ ଚା ରସ ଗିଲାସରେ ପିଇବ।
ହଁ,
ସକାଳୁକୁ ପଖାଳ ଭାତକୁ ଏରେ ତରକାରୀ ସାଦା ସୁପ ତୋଳ ଟିକେ।
ଶୁଣୁଛ ନା? ଆସିବ କାଲିକି ହେଲା, ବସିଥିବ, କୁଆଡେ ଯିବନି ହେଲା।
ଯାଇକି ଆଇବ ତ, ଯଦି ପଳବ ତ ପଛେ ପଛେ ଯିବ।
ହଇରେ ଭାରି ବଢିଆ ରହିଛ, କେତେ ଟଙ୍କାର ପିଇଛ?
ଦିଟା ପୁଡ଼ା ପିଇଯିବେ, ପୁଡ଼ା ଦିଟା ପିଇଲି,
କଣ? ଦିଟା ପୁଡ଼ା ମାରିକି ବୁଲୁଛୁ ନାଇଁ କି? ଘରେ ଯୋଉ ଚାରି ଚାରିଟା ପିଲା ଗଦା କରି ପଳେଇଛୁ, ସିଏ ତ ବୋପା ପୋଷିବ।
ପୁଡ଼ା ଦିଟା ପିଲା
ପିଲା ତୋର
ପିଲା ମୋର କହିଲେ
ଆଉ ପିଲା କାର?
ଭାଇ
କଣ? କଣ ପିଲା
ପିଲା ଭାଇ
ଭାଇନାର? ଭାଇନାର ଚାଲିବାକୁ ନାହିଁ।
ଆଉ କହୁଛୁ ଚାଲିବାକୁ ବଳ
ଭାଇନା
ଭାଇ ଚାଲିବାକୁ ବଳ କି ମାଡ଼ ତୁ ତ
ପିଲା ଭାଇନା ନା?
ପିଲା ଭାଇ ମୋର, ଭାଇ ପାଉଛି ମୋର ବେ।
ପିଲା ଭାଇନା ମାଇପ ତୋର?
ହଁ
ଛେଞ୍ଚୁଟ ପିଲା କାଲି ବେଳେ ପିଲା ଘର ମାଇପ ଘର ଏ ଲୋହି ଲୋହି ବେଶୀ ମୁଣ୍ଡ ଖରାପ କଲାନି, ଲଜ୍ଜା।
କଣ ହେଲା ରେ?
ମହାରାଣୀ
ହେ, କଣ ହେଲା? ମୋ ମା ରାମ କହୁଛୁ?
କେତେ ଉଲ୍ଲୁକ ଏ ଲୋକ
ଏ ଆରେ ଭାଇ, ତୋତେ ଯେ ସବୁ ଉଲ୍ଲୁ ବନା କରୁଛି କି?
ଲୋକ ଲୋକ ଲୋକ
କେତେ ଲୋକ ବୋଲି କହ।
କଣ ଏତେ ଗହଳି?
ଆରେ ମୂର୍ଖ, ତତେ ବର୍ତ୍ତମାନ କଣ ଲାଗୁଛି ବାହାରେ?
ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
କଣ ମାନେ ପୁରା ଏ ଯଦି ପୁରା କ୍ଲିୟର ବୋଲେ ଦେଖେ କିଏ ଆସିଲେ କି?
ଆଜ୍ଞା ଆଜ୍ଞା କାକେ ଆଜ୍ଞା ଆଜ୍ଞା
ଆରେ ଶୁଣି, ଆକେ କାକେ ନୁହେଁ, ସେ ହଉଛି ତୋର ଭାରିଜା, ଭାରିଜା।
ଚାଲ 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 ଆଜ୍ଞା ଆଜ୍ଞା ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା।
ଆରେ ଭାଇ, କଣ ଭାରିଜା ବୋଲେ ବାହାର କରିଦେଲୁ? ଆରେ ମୂର୍ଖ, ଭାରିଜା ମାନେ ବାହାରିଜା ନାହିଁ, ମାନେ ସେ ହଉଛି ତୋର କୁଟୁମ୍ବ, କୁଟୁମ୍ବ।
ଆଜ୍ଞା କୁଟୁମ୍ବ ହଁ ବଇଛି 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 ବଇଲା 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 ବଇଲା
ଆରେ ଭାଇ, ସନ୍ଧ୍ୟା ବେଲା ଭାରିଜା ବୋଲେ ବାହାର କରୁଛୁ, କୁଟୁମ୍ବ ବୋଲେ ବସି ଦଉଛୁ କି?
ବଇଲା ଆଜ୍ଞା ଆଜ୍ଞା
ଏଇ ସେ ହଉଛି ତୋର ଗୃହଲକ୍ଷ୍ମୀ, ଘରର ମହାଲକ୍ଷ୍ମୀ।
କଣ କରି କହୁନ?
ତାକୁ ଉଠେଇକି ଡାକେ। ଉଠିଲା କି ରେ? ଉଠିଲା କି?
ମୋ କଥାରେ
ଶୁଣି, ଆଉ ଯାହା କହୁଛୁ କହୁଛେ। ଆରେ ଶୁଣି, ଧରିବ ଧରିବ, ବ୍ୟସ୍ତ ହେନା।
ଆଜ୍ଞା
ଶୁଣି, ତାକୁ ଡାକି।
ଆଜ୍ଞା ଏ ଆ ଆ ଆ ଡ୍ର ଡ୍ର ଆର ମୋର ସୁକୁଟି, ଆର ହଜୁରୀ, ଆର ଲଣ୍ଡି, ଆର ଚାଡ଼ି ଆଉ
ଆରେ ଆସିଲା କି ରେ?
ଆଜ୍ଞା ଆଜ୍ଞା ଆଉନି
ଆସିଲା କି? ଆରେ ମୂର୍ଖ ପିଲା, ତୋ ସ୍ତ୍ରୀ ପରା ସିଏ। ଆରେ ତାକୁ ତ ବିବାହ ହେଇଛି ପରା ରେ।
ଭଲ ପାଇକିରି ଆଜ୍ଞା।
ଏ ଭାଇ, ସନ୍ନା ପିଲା ଭଲ ପାଇକିରି ବିବାହ ହେଇଛି ବୋଲି କହୁଛୁ, ଲଭ ମ୍ୟାରେଜ କରିଛୁ ବୋଲି କହୁଛୁ।
ଆଜ୍ଞା।
ଆରେ ଶୁଣି, ଯଦି ଲଭ ମ୍ୟାରେଜ କରିଛୁ ବୋଲି ତୋର କଥା ସବୁ ସେ ଶୁଣିବା କଥା ରେ।
ଆଜ୍ଞା। ଆଜ୍ଞା, ଶୁଣିଗଲା ଆଜ୍ଞା।
ତୁ ଯାହା କହିଲେ ମଧ୍ୟ ତୋର କଥାକୁ ଅକ୍ଷର ଅକ୍ଷର ପାଳନ କରିବା କଥା।
ଏବେ ଶୁଣୁନି ଆଜ୍ଞା।
ଆଗେ ଶୁଣିବାର, ଏବେ ଆଉ ଶୁଣୁନି ବୋଲେ ତୁ ଜାଣି ଯିବାକୁ ପଡିବ ତୋ ଦ୍ୱାରା ତୋତେ ମନ ଭାଙ୍ଗିଗଲାଣି ହେଲା।
ଆଜ୍ଞା। ନାହିଁ।
ଆଉ ଆଗ ଯଦି ଶୁଣୁଥିଲା ଏବେ ଶୁଣୁନି ବୋଲେ ଆଉ କଣ, ଏବେ ତାର ମନ ଭାଙ୍ଗିଗଲାଣି ହେଲା।
ମୁଁ କଣ କରିବି? ମୋର ମନ ଭାଙ୍ଗିନି, ମୋର ମନ ଭାଙ୍ଗି।
ତୁ କଣ କରିବୁ? ଆରେ ଶୁଣି, ତୁ କଣ କରିବୁ କଣ? ତାର ଯଦି ମନ ଭାଙ୍ଗିଗଲାଣି ତୋର ମନ ଭାଙ୍ଗିନେ ତୁ ଝାଡୁ ମାରିକି ତୋ ସ୍ଥାନ ଯା।
ନାଇଁ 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 ନାଇଁ, ତାର ମନ ଭାଙ୍ଗିଲେ ମଧ୍ୟ ମୁଁ ତା ବିନା ବଞ୍ଚି ପାରିନି, ମରିଯିବି ଆଜ୍ଞା।
କଣ?
ମୋ ମାଇକିନା ବିନା ବଞ୍ଚି ପାରିନି।
ଆରେ ମୂର୍ଖ ପିଲା, ମୂର୍ଖ ପିଲା, ମାଇ ପିଲା କହୁଛି ମୁଁ ବଞ୍ଚିଯିବି ତୋ ବିନା ବୋଲି କହୁଛି।
ସେ ବଞ୍ଚିଯିବ, ସେ ବଞ୍ଚିଯିବ ଆଜ୍ଞା।
କେମିତି? ଶୁଣି, ସେ ଆରାମରେ ବଞ୍ଚିଯିବ, ତୁ ଖାଲି ବଞ୍ଚିବା କଥା କେମିତି ଚେଷ୍ଟା କରେ।
ସେ ମତେ ଛାଡ଼ି, ସେ ମତେ ଛାଡ଼ି ପଳେଇଲା ଆଜ୍ଞା। ସେ ଆଜ୍ଞା ମତେ ଛାଡ଼ି ପଳେଇଲା ଆଜ୍ଞା। ତାକୁ କେତେ ଘଇତା ମିଳିବ ଆଜ୍ଞା?
କଣ?
ତାକୁ କେତେ ଘଇତା ମିଳିବ ଆଜ୍ଞା?
ତାକୁ କେତେ ଘଇତା ମିଳିବ?
ମତେ ମାଇପ ମିଳିବନି।
ସନ୍ନା ପିଲା, ଆରେ ମରଦ ଜନ୍ମ ପାଇଛି ମୂର୍ଖ ପିଲା, ମାଇ ପିଲା ମିଳିବନି କି ରେ?
ଆଜ୍ଞା।
ଆରେ ତୁ ଯେତୁଟା ଇଚ୍ଛା କରିବୁ ସେତୁଟା ମାଇ ପିଲା ଆସିବ, ସେଟା କଣ ଭାବୁଛୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଶୁଣି, ଗୋଟେ କାମ କରେ, ତାକୁ ଟିକେ ଗୀତ ମାଧ୍ୟମରେ ଡାକେ, ବୁଝିଲୁ?
ରହ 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 ଦୀପା, ରହ ରହ।
ରିଜେକ୍ସନ ହେଇଯାଉଛି କଣ? ହଁ, ହଉ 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 ହଉ, ଗୋଟେ କାମ କରେ, ତାକୁ ଟିକେ ଗୀତ ମାଧ୍ୟମରେ ଡାକେ।
ଦେବି ହେ, କଣ କରିବ? ଆଜ୍ଞା ଆଜ୍ଞା
ଆମର ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଯେ ହିମାଂଶୁ ସାଗର, ସେଇ ହିମାଂଶୁ ସାଗରଙ୍କ ଠାରୁ ଏକ ସୁନ୍ଦର ଆଲବମ ଗୀତ ତାକୁ ଟିକେ ମଗେଇକି ଡାକେ।
ଆଜ୍ଞା ଆଜ୍ଞା, ଠିକ ଅଛି
ଯଦି ଆଲବମ ଗୀତ ତାକୁ ମଗେଇକି ଡାକିଦେଲୁ, ସିଏ ପଳେଇ ଆସିବ ଆଉ ଯିବନି ରେ।
ଆଜ୍ଞା। ହଉ।
କାହିଁ ଦେଖିବା, ତାକୁ ଟିକେ ମଗେଇକି ଡାକିଲେ ପରେ ଦେଖିବା।
କାଇଁ?
ଝାଡୁ ମାରିବେ ଯେ ମୋ କଥା ଶୁଣିବ।
ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଜଳକୁ ପାକୁଳି, ନାଗକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁ, ତୋ କଥା ମୁଁ ଶୁଣିବିନି। ଶୁଣିବ କିଏ କହ, ତୁ ଯାହା କହିବୁ ସବୁ ଶୁଣିବି।
ସବୁ ଶୁଣିବ ତ?
ସବୁ ଶୁଣିବି।
ମଦ ଛାଡ଼ିବ କି ନାହିଁ?
ମଦ କଥାରେ କୁହନ୍ତି, ଯିଏ ନ ଖାଇବ ମଦ ତାଙ୍କ ବଂଶ ସାରା।
ହଁ, ଛାଡ଼ିବ କି ନାହିଁ? ଆଉ ଗଞ୍ଜେଇ?
ଗଞ୍ଜେଇ।
ମଝି ଗଞ୍ଜେଇ।
କଥାରେ କୁହନ୍ତି, ଯିଏ ନ ଖାଇବ, ଯିଏ ନ ଖାଇବ ଗଞ୍ଜେଇ ଥିଲା ତାଙ୍କ ବଂଶ ସାରା ଘୋଡ଼ା।
ହଁ, କୁହ କିଆ। ଛାଡ଼ିବ କି ନାହିଁ?
ଯୋଡ଼େଇଥିଲା ମାଛି ସକାଳେ ଯୋଡ଼େଇଥିଲା।
ଛାଡ଼ିବ କି ନାହିଁ?
ଛାଡ଼ିଦେବି।
ଛାଡ଼ିବ ତ?
ଛାଡ଼ିଦେବି।
ଆଉ
ଆପୁ ଛାଡ଼ିଦେବି।
ଆଉ ଛୋଟ?
ସିତୁ କିଲୋ।
ହଁ,
ସିତୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ମତେ ମରିଯିବା କଥା କହୁଛୁ, ମରିଯିବା କଥା ଜଗିଛୁ।
ଓ ମରିଗଲ। ଏଇ ଶଳା ମାଇକିନିଆ, ଏଇ ମର୍ଣ୍ଣ ପିଲା କରୁଛୁ ମରିଯିବନି କି?
ତମ ତମ ଦବି ଲାଗି
ଏଇ ତୋ ମରିଗଲେ ଆଉ ଗୋଟେ ଆଣିବେ।
ସିଏ ମାନେ
ତ ସାନ ଭଉଣୀ ଆଣିବି, ତ ବଡ ଭଉଣୀ କି,
ସିଏ ମାନେ ସିଏ ମାନେ ଯୋଉ ଘର ଅଛି ତତେ ପସନ୍ଦ କରେନି। ଆଉ ସିଏ ମାନେ
ତ ମାମୁଁ ଆଣିବି।
ମାମୁନି କଣ କରିବ?
ତ ମାମୁଁ ଆଣିଲେ ତାଙ୍କର ଘଣ୍ଟା ଧରିବ।
ଆଉ ମାମୁଁ ମାନେ ମାଇଁ ଜାଣି କଣ କରିବ?
ତ ମାଇକି ଘାସ ପୁଡେଇବା।
ଆଉ ମାଇଁ ମାନେ
ତ ନନାକୁ ତ ନନା ଆଣିଲେ କଦଳୀ ଛାଡ଼ିବ।
ଆଉ ନନା ମାନେ
ତ ଭାଇକି
ଭାଇ କଣ କରିବ? ସମସ୍ତେ ଜାଣି କଣ କରିବୁ? ଘାଣ୍ଟି ଖାଉ ନା କଣ?
ଆଙ୍ଗୁଳି ବିଷୟ କରିବି ତୋ ଭାଇକି।
ଆଉ ଭାଇ ମାନେ ଶାଶୁ ମାନେ
ତୋ ଶାଶୁକୁ ଆଣିବି। ତୋ ଶାଶୁ ଆଣିବି।
ଆରେ ହାରିଲା ଶୁଣି, ସମସ୍ତେ ମରିଗଲେ କାହାକୁ ଆଣିବୁ?
ଆଜ୍ଞା। ଆଜ୍ଞା। ତା ଶାଶୁକୁ।
ତା ଶାଶୁକୁ ଆଣିବୁ।
ଆଜ୍ଞା।
ଆରେ ଇଏ ତୋର କଣ ହବ?
ଆଜ୍ଞା। ମାଇପ।
ଇଏ ତୋର ଏବଂ ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ମାଇପ। ଆଜ୍ଞା। ମାଇପ ହବ।
ଆରେ ମୂର୍ଖ, ଇଏ ତୋର ସ୍ତ୍ରୀ ହେଲେ ତା ଶାଶୁ ତୋ ମା ହବ।
ତା ଶାଶୁ ମୋ ମା।
ଆରେ ତା ଶାଶୁ ତୋ ମା, ତୋ ଶାଶୁ ତା ମା।
ଭୁଲ ହେଲା, କହିଦେଲି।
ହଁ,
ଦର୍ଶକ ଭାଇ ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼, ଦୁଧ ପିଅ, ଆସ୍କା ଫୁଟି ଜୀବନ ବଟି, କମ ପଇସା ଖୁବ ନିଶା, ଟଙ୍କା 15 ଦୁନିଆରେ ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ବଦଳ ପଇସାରେ କ୍ଷୀର ଗ୍ଲାସ ପିଇ ଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇପାତରେ ମାଡ଼ ଖୁଅନ। ହେଲେ ଯଦି ମଦ ଗଞ୍ଜେଇ ସବୁ ଛାଡ଼ିଲି ତାହେଲେ କଣ ଖାଇବି?
ଛାଡ଼ିବୁ, ଘୁଅ ଟିକେ ଖାଇବୁ।
ମଣିଷ ମଣିଷ ଗୁହ ଖାଉଛି, କଣ ଖାଇବି କହ?
ଆଉ ଶାଗ ପଖାଳ ଖାଇବ ନା, ଦେହକୁ ଭଲ।
ଦେହ ତ। ହଉ ଠିକ ଅଛି।
କେତେ କହିବି, କହିବା ବିଚାର ହେଇଯିବ।
ହଉ, ଛାଡ଼।
ମଦ ଛାଡ଼ିବେ, ମଦ ନ ଛାଡ଼ିଲୁ ଅଧା ଦିନରେ ମଶାଣି ପଡ଼ିବ ହେଲା।
ହଉ ଠିକ ଅଛି, ଛାଡ଼ିବ ଛାଡ଼ିବ।
କାଲିକା ପଡ଼ିବ।
ହଉ ଛାଡ଼ିବ।
ଛାଡ଼ିବି ତ? ଝାଡୁ ମାରି ମାରି ମୋର ଗଲା ଦିନ ଆଇଲୁ କାନ୍ଦଣା, ଝାଡୁ ମାରି ମାରି ମୋର ଗଲା ଦିନ ଆଇଲୁ କାନ୍ଦଣା।
ଆରେ ତୁରି ବାଟିକି ସେ ତୁରି ଚାରି ମାସ ଖାଇ ଗଙ୍ଗା ହଜୁରି ଶଳା ଶ୍ୱଶୁର। ଆଜ୍ଞା।
ସରିଲା ରେ?
ଝାଡ଼ୁ ସରିଲା।
ହଉ, ଯଦି ଛେଡ଼ କାମ ସରିଲା, ଚଞ୍ଚଳ ତୋ ସ୍ତ୍ରୀ ଗୃହ ଶୀଘ୍ର ଘରକୁ ଯା।
ଆଉ ମା ମୁଳିଲା ଦେଲନି।
ଆରେ ମା ମଲ ଅବିନୀ ଶାମୁକୁ ଦେବୀ।
ଆଜ୍ଞା। ରହିଥିଲେ ଆମ ଆଜ୍ଞା ଘରୁ ଲାଗିନି କାହା ଘରୁ ଗୋଟେ କିଏ ଜଣେ ଥିବ ନା ଘରେ ଭିତରେ, ସମସ୍ତେ ଶୋଇପଡୁଛନ୍ତି ନା କଣ?
ଶୋବା।
କୁଆଡ଼େ କାଇଁ ଆଗେ କି ନମସ୍କାର।
ଆଜ୍ଞା ନମସ୍କାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା ଦଣ୍ଡବତ।
ଜୁହାର ଆଜ୍ଞା, ନମସ୍କାର।
ମତେ ଶିଖାଇଛନ୍ତି ନମସ୍କାର କରିବା।
ହଁ, କହିଦେବେ, କହିଦେବେ, କହିଦେବେ।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ଗରିବ ଲୋକ ଆଜ୍ଞା, 15 ଆଜ୍ଞା ଦିଟା ହେଇଛୁ ଆଜ୍ଞା, ଘରେ ଆଜ୍ଞା ଚାରି ଚାରିଟା ପିଲା।
ଏଇ ଚାରିଟା କୋଡ଼ିଏ 10ଟା ହେଇଛି।
ଆଜି ମିଛ କଥା କହିଲି, ଚାରିଟା ପିଲା ରଖିଛି, ସତ କଥା।
ଏଇ ମୁଁ ମିଛ କଥା କହୁନି ନା।
ନାଇଁ ଆଜ୍ଞା, ଚାରିଟା ପିଲା କହିଲେ ମତେ କିଏ ସତ କଥା? ଛୋଟ ପତଳା ଝିଅଟା ଚାରିଟା ପିଲା ପାଇଦେଲି। ହଇଲ 10ଟା ପିଲା କହିଲୁ ଯେ ତୋର ଚମ ରୁମ ନାହିଁ, 10ଟା ପିଲା କଥା କିଏ ସତ କରିବ?
ଜଲ୍ଦି କାମ ଅଛି, ଗଲେ ସାଢେ ଜାଣିଛୁ ନାଇଁ?
ଆଜ୍ଞା। ମାମୁଲା ଆଜ୍ଞା। ଯ ବା।
ଆଜ୍ଞା, ମାମୁଲା ଆଣିଦିଅ ବା।
କଣ ଠିକ
ଜଲ୍ଦି ମାମୁଲା ଆଣିଦିଅ।
ଜବେ ଜ୍ଞାନ ଯ।
ଭଲ ଭାବରେ ମାମୁଲା ଆଣିଦିଅ।
ଯଦି ମାମୁଲୁ ଦେବେନି କଣ କରିପାରିବୁ?
ମାମୁଲ ନ ଦେଲେ ଅଣ୍ଡା ମାଗିଲେ ଟିକେ କଲ୍ କରିବୁ, ଦାଣ୍ଡ ମୁଁ କାପି ଦଉ।
ମୁଁ ପିଟିବିନି, ମୁଁ ପିଟିବିନି, ମୁଁ ବସି
ମୋ ଭାଗିଲ ମହାଡରି ଆଜ୍ଞା।
ମୁଁ ଶୋଇବି ସିନା।
ଏ ମୁଣ୍ଡ ପିଟିବନି, ମୁଁ ଆଉ ପିଟିବି ନାହିଁ।
ଆଉ
ହଁ, ଚାଲ ଚାଲ।
ପୁରା କାମ ଅଛି।
ତାকে ମାମୁଲ।
ଆଜ୍ଞା, ମାମୁଲା ଦିଅ, ଆମେ ପଳେଇବୁ।
ମାମୁଲ ଚା ଦଉଛି।
ମାମୁଲ ଦିଅ, ମାମୁଲ।
ଲୋକ ର ର ର ର ର ଗୋଟେ କାମ କରେ ରଖେ ଆମ
ମୁଁ ଚା ପିଇବିନି, ମୁଁ ପିଇବିନି।
ଦେବେନି।
ନଦେଲେ ନାଇଁ ସିନା ପଳେଇବି ଆଉ। ରଖ ଦେବି। ମୋ କାମ ତମେ କରିବାକୁ ପଡ଼ିବ।
ଦିଅ କି ତା ନାମ କାହିଁକି ହଇରାଣ ଆଜ୍ଞା, ଆଜ୍ଞା।
କଣ ରେ?
ଚା ଦେଲେ ଚିନି ପକେଇ ଦେଇଛି, ମୁଁ କିସ କରିବି?
କଣ ରେ?
ଚିନି ଖାଉନ କି? ମିଠା ମାତ୍ର ଦେଖିଛି।
ଚିନି ପଡିନି ମାତ୍ର ମିଠା ହେଇଯାଇଛି।
ଚା ଲାଗି। ଆଜ୍ଞା, ମାମୁଲା ମାଗ।
ଆଜ୍ଞା, ତମର ମାମଲା ଦିଅ।
ଶୁଣି।
ଆଜ୍ଞା।
ମୋ ମାମୁଲୁ ଅଭିନୟ ଶାମୁକ ଦେବୀ।
ମୋ ମାଇପ କାମ କରିବ, ତମେ କୋ ସାମ କୋ ରାମ କୋ ଭୀମ
ଶୁଣି, ଶାମୁକ ମାନେ ସନ୍ଧ୍ୟାବେଳେ ଦେବି।
ହଉ ହଉ ଆଜ୍ଞା।
ହଜାରେ।
ଆଉ ଗୋଟେ କାମ କରେ।
ହଁ।
ଚା ପଳେଇବା। କୋ ଗାଁ କେମିତି କେମିତି, ଏ ଗାଁର ପିଲାମାନେ ମହା ହଳ ହଡୁଆ। ହଁ, ଯଦି ଏକଲା କୁଆଡେ ଯିବୁ ବୋଲେ ବୋଇତାକୁ ଟେକିଲା ଟେକି ଧରି ପଳେଇବେ। ଚା ପଳେଇବା, ଚା କନା ବୁଝିଲୁ। ହଉ ଆଜ୍ଞା, ଗଲି, ରହିଲି, ବାଏ, ଗୁଡ ନାଇଟ୍।
ହଜା ଯା ଯା।